ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ସବୁ ଜିନିଷରେ ଠିକ୍ ହେବ ବୋଲି ମାନେ ନାହିଁ। ଏକ୍ଜିଟ୍ ପୋଲ୍ ବାଲେ ଲୋକ କୋଟି କୋଟି ଲୋକଙ୍କର ସର୍ଭେ ନେବାଟା ଏତେ ସହଜ କଥା ନୁହେଁ। ଏକ୍ଜିଟ୍ ପୋଲ୍ କରିଛନ୍ତି, ତାଙ୍କ ମନରେ ଗୋଟେ ବିଶ୍ୱାସ ଅଛି। ସମସ୍ତଙ୍କୁ ଗୋଟେ ଏକ୍ଜିଟ୍ ପୋଲ୍ କରିବା ନିହାତି ଆବଶ୍ୟକ, ଯେହେତୁ ଇଲେକ୍ସନ୍ ହେଇଛି। ସମସ୍ତ ସବୁ ମିଡ଼ିଆ ବାଲା ଏକ୍ଜିଟ୍ ପୋଲ୍ କରିବେ। ଆପଣମାନେ ଦେଖନ୍ତୁ, ରାଜସ୍ଥାନ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ କି ଗଲା ଇଲେକ୍ସନ୍ ବିହାରରେ କୁହନ୍ତୁ, ଏସବୁ ରିଜଲ୍ଟ ବି ଲୋକ ଦେଖିଥିଲେ। ଏକ୍ଜିଟ୍ ପୋଲ୍ କହିଥିଲେ ଯେ ବିଜେପି ଫୁଲ୍ ମେଜରିଟିରେ ଆସିବ, ଫୁଲ୍ ଗଭର୍ଣ୍ଣମେଣ୍ଟ କରିବ, କିନ୍ତୁ ଏସବୁ ଜିନିଷ ଠିକ୍ ନୁହେଁ। 23 ତାରିଖ
ଏକ୍ଜିଟ୍ ପୋଲ୍ର କେତେ ମାତ୍ରାରେ ଠିକ୍ ରହୁଛି ବୋଲି ଆପଣ ଭାବୁଛନ୍ତି? କେତେ ଏକ୍ଜିଟ୍ ପୋଲ୍ ଯେଉଁ ପାଇଛି ତାହା ଭୋଟ ଗୋଟେ ଭୋଟର ହିସାବରେ ଆପଣ ସେଇଟାକୁ କେମିତି ଦେଖୁଛନ୍ତି?
ଏକ୍ଜିଟ୍ ପୋଲ୍ ମିନ୍ସ, ଦେଖନ୍ତୁ, ଆମେ ତ ଭୋଟ ଦେଇଛୁ, କିନ୍ତୁ ଭୋଟ ଫଳାଫଳ ତାହା ନିଶ୍ଚିତ ପାଇବ। ଏକ୍ଜିଟ୍ ପୋଲ୍ ପ୍ରତ୍ୟେକ ବର୍ଷ ହୁଏ, କିନ୍ତୁ ତାହା ମାନେ ନୁହେଁ ଯେ ଏକ୍ଜିଟ୍ ପୋଲ୍ଟା ସବୁବେଳେ ଠିକ୍ ହୁଏ ବୋଲି। ଆସନ୍ତା 2 ଦିନ ପରେ ଦେଖା ଜଣାଯିବ।
2 ଦିନ ପରେ ନିଶ୍ଚିତ ଫଳାଫଳ ବାହାରିବ, ତ ସେଠି ପ୍ରକାଶ ପାଇବ। ଆପଣ କେମିତି ଦେଖୁଛନ୍ତି ଗୋଟେ ଏକ୍ଜିଟ୍ ପୋଲ୍? ଗୋଟେ ସବୁବେଳେ ସବୁ ନିର୍ବାଚନ ପରେ ପରେ ଗୋଟେ ଏକ୍ଜିଟ୍ ପୋଲ୍ ଆସେ, ଲୋକ ମଧ୍ୟ ଅପେକ୍ଷା କରିଥାନ୍ତି ଏକ୍ଜିଟ୍ ପୋଲ୍କୁ। ତେବେ ଚଳିତ ଯେଉଁ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି, ସେ ଏକ୍ଜିଟ୍ ପୋଲ୍ର ଯେଉଁ ଆମେ ଯଦି ଦେଖିବା, ସଂଖ୍ୟା ଦେଖିବା, ତ ସେଇଟାକୁ ଆପଣ କେମିତି ଦେଖୁଛନ୍ତି?
ଏକ୍ଜିଟ୍ ପୋଲ୍ଟା ବାସ୍ତବିକ ନହେଲେ ବି କିଛି ସଂଖ୍ୟାରେ ସମସ୍ତେ ସବୁ ଏକ୍ଜିଟ୍ ପୋଲ୍ ତ ସମାନ ପାଖାପାଖି ନେକ୍ ଟୁ ନେକ୍ କହୁଛନ୍ତି। ଯଦି ଏତେ ଡିଫରେନ୍ସ ନହେଲେ ବି କିଛି ସେଇ ଅନୁସାରେ ଚାଲିବ, କିଛିଟା ନିଶ୍ଚୟ ଯିବ। କିନ୍ତୁ ଆଶାଧିକ ଏ ଯେଉଁ 3-4 ଦିନ ପାଇଁ ବିଶେଷ କରି ଆନନ୍ଦିତ ପାଇଁ ଏ ଏକ୍ଜିଟ୍ ପୋଲ୍ଟା ହୋଇଛି, କିନ୍ତୁ ପ୍ରାକୃତିକ ଭାବେ 23ରେ ଏକ୍ଜିଟ୍ ପୋଲ୍ଟା ପାଖାପାଖି ଯିବ।
ଦେଖନ୍ତୁ, ଚଳିତ ନିର୍ବାଚନ ହେଲା, ତାର ଏକ୍ଜିଟ୍ ପୋଲ୍ଟା ଆମର ବ୍ରହ୍ମପୁରରେ ପ୍ରାୟ ମେ 10ରେ ଭୋଟ ଦିଆହେଲା। ପ୍ରାୟ ଦେଢ଼ ମାସ ଅପେକ୍ଷା କଲା ପରେ ଆଉ ମାତ୍ର 3 ଦିନ ରହିଛି 23 ତାରିଖରେ ଆମର ଡିକ୍ଲେୟାର ହେବା ପାଇଁ। ଏ ଏକ୍ଜିଟ୍ ପୋଲ୍ଟା ଲୋକଙ୍କର ଆଗ୍ରହ ସୃଷ୍ଟି କରୁଛି ବାସ୍ତବରେ, କିନ୍ତୁ ଏକ୍ଜିଟ୍ ପୋଲ୍ ଯାହା ବି ଦେଖାଉଛନ୍ତି ତାହା ଠିକ୍ ଭାବରେ ହେବ ବୋଲି ମୁଁ ଭାବୁନି।